ଜୁନାଗଡ ବିଧାୟକଙ୍କ ଗିରଫ ଦାବୀକୁ ନେଇ ଯାଦବ ସମାଜ ରାଜରାସ୍ତାରେ।
ବିଧାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଜୁନାଗଡ଼ ବିଧାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ଜୁନାଗଡ଼ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ଦାବୀକୁ ନେଇ ଜିଲ୍ଲା ଯାଦବ ସମାଜର ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଦିବ୍ୟାଙ୍ଗ ଟଙ୍କଧର ଖର୍ସେଲଙ୍କୁ ସଭା ମଧ୍ୟରେ ଦୁର୍ବ୍ୟବହାର ତଥା ଜୀବନରୁ ମାରିଦେବାକୁ ଦେଇଥିବା ଧମକ ପ୍ରତିବାଦରେ ଯାଦବ ସମାଜ ଯାଦବ ସ୍ୱାଭିମାନ ସମାବେଶ ଜରିଆରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଗତ ଜୁଲାଇ 24 ତାରିଖ ଧର୍ମଗଡ଼ଠାରେ ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମ ସମୟରେ ଦିବ୍ୟାଙ୍ଗ ଟଙ୍କଧର ଖର୍ସେଲ ଜୁନାଗଡ଼ ବିଧାୟକଙ୍କ ଭାଷଣ ସମୟରେ ମିଛ କହୁଥିବା ଟିପ୍ପଣୀ ଦେବାରୁ ବିଧାୟକ ଉତ୍କ୍ଷିପ୍ତ ହୋଇ ଦୁର୍ବ୍ୟବହାର ତଥା ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ, ଯାହାକୁ ନେଇ ଯାଦବ ସମାଜ ଜିଲ୍ଲାବ୍ୟାପୀ ପ୍ରତିବାଦ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଆସୁଛି। ବିଧାୟକ ଶାସକ ଦଳ ହୋଇଥିବାରୁ ପୋଲିସର ନୀରବତା ପ୍ରତିବାଦରେ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯାଇଛି।
Down, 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 down.
ଏହି ଅବସରରେ ଅଲ୍ ଇଣ୍ଡିଆ ଯୁବ ଯାଦବ ମହାସଭାର ଦିନେଶ ଯାଦବ, ଉତ୍କଳ ମହାସଭାର ସାଧାରଣ ସମ୍ପାଦକ ପ୍ରଦୀପ ବେହେରା, ସଭାପତି ଇଞ୍ଜିନିୟର ପ୍ରଦୀପ ବେହେରା ପ୍ରମୁଖ ଯୋଗଦେଇ ବିଧାୟକ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲା ପର୍ଯ୍ୟନ୍ତ ସମାଜରେ ଲଢ଼େଇ ଜାରି ରହିବ ବୋଲି ପ୍ରକାଶ କରିଥିଲେ।
की जितनी हिस्सेदारी उसकी उतनी भागीदारी।
କର୍ମକର୍ତ୍ତା ସମସ୍ତଙ୍କୁ ତଥା ଆମର ସଭାରେ ଉପସ୍ଥିତ ସମସ୍ତ ଯାଦବ ମାନଙ୍କୁ ମୋର ନୂଆପଡ଼ା ଜିଲ୍ଲା ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ।
इस देश में 20% यादव वोट है और उड़ीसा में 17 से 20% यादव वोट है,
ବର୍ତ୍ତମାନ ଆଜି ହେଉଛି ଆମର ସ୍ୱାଭିମାନର ଦିବସ, ପ୍ରତିବାଦର ଦିବସ। ଆମେ କାଲି କେବଳ ପ୍ରତିବାଦ କରିନି, ଆମକୁ ଏଠି ବର୍ତ୍ତମାନ ଗୋଟେ ସମୀକ୍ଷା କରିବାକୁ ହେବ, ନିଜ ନିଜର କଥା ବୁଝିବାକୁ ଜାଣିବାକୁ ହେବ।
लेकिन न पूरे देश में प्रतिनिधित्व पूरी तरह दिया जा रहा है और न उड़ीसा में दिया जा रहा है।
ଯେଉଁମାନେ ଭୋଟ ଦେଉଛନ୍ତି ବିଧାୟକ ମାନେ, ସେମାନେ ନେତା ହେବେ, ଆଉ ଯେଉଁମାନଙ୍କୁ ଭୋଟ ଦେଉଛନ୍ତି ସେମାନଙ୍କୁ ସେମାନେ ଧମକି ଦେବେ, ଅତ୍ୟାଚାର କରିବେ।
तो हम ये मांग करते हैं सभी पॉलिटिकल पार्टियों से, हम किसी पॉलिटिकल पार्टी के खिलाफ नहीं हैं और हम किसी पॉलिटिकल पार्टी के साथ भी नहीं है।
ଏଇ କଥାଟାକୁ ଆପଣମାନେ ବୁଝନ୍। ଆଉ କେବଳ ଗୋଟେ କଥା ମୁଁ ଉପସ୍ଥାପନ କରିବି, ଏହା କେବଳ ଯେ ଟଙ୍କଧର ଖର୍ସେଲକୁ ଅପମାନ କରିନି କି ଧମକ ଦେଇନି, ତାହା
जो पार्टी यादवों को इज्जत देगी, जो राजनीतिक भागीदारी देगी, जो सामाजिक प्रतिष्ठा देगी, उसके साथ है।
अभी हम ओपिनियन ले रहे थे कैप्टन मिश्रा का, ओपिनियन ले रहे थे उन्होंने।
ଅଲ୍ ଇଣ୍ଡିଆ ଯାଦବ ମହାସଭାକୁ ସେ ଧମକ ଦେଇଛି, ଅଲ୍ ଇଣ୍ଡିଆ ଯାଦବ ମହାସଭାକୁ ଧମକ ଦେଇଛି।
अभी हम कैप्टन मिश्रा का ओपिनियन ले रहे थे, इंटरव्यू ले रहे थे, उस टाइम उन्होंने बताया कि जो हो रहा है वो एक सिर्फ पॉलिटिकल के लिए हो रहा है, आगे इलेक्शन है इसलिए ये सब पॉलिटिक्स के लिए किया जा रहा है।
ତାପରେ ମୋର ଲାଷ୍ଟ କଥା ହେଉଛି, ଆଜି ଆମେ ପ୍ରଶାସନକୁ କହୁଛୁ ଆଗାମୀ 24 ଘଣ୍ଟା ଭିତରେ ତାକୁ ଦିବ୍ୟଶଙ୍କର ମିଶ୍ରକୁ ଆରେଷ୍ଟ କରାଯାଉ, ତାକୁ ଗିରଫ କରାଯାଉ, ନହେଲେ ଆସନ୍ତା ନିର୍ବାଚନରେ ଏଇ ସମସ୍ତ ଯାଦବ ତାକୁ ଜବାବ ଦେବେ।
अब वो राजनीतिक आदमी है तो उनका राजनीतिक नजरिया है, ये सामाजिक रूप से हो रहा है, इसमें सभी पार्टियों के नेता है और कोई नेता भी नहीं है, लेकिन वो अपने बचाव में जो कहना चाहते हैं वो अपनी तरफ से स्वतंत्र है।
ଏତିକି କହିକି ମୁଁ ରହୁଛି, ଧନ୍ୟବାଦ। ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରୁ ଆସିଥିବା ଉତ୍କଳ ଯାଦବ ମହାସଭାର ପ୍ରକଳ୍ପ ଅଧ୍ୟକ୍ଷ ଲକ୍ଷ୍ମଣ ବାଗ ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ହିସାବରେ ତାଙ୍କୁ ମୁଁ ଡାକୁଛି, ସେ ଅଭିଭାଷଣ ଦେବେ।
हमारी मांग है कि उन्होंने हमारे यादव भाई को जान से देने की, मारने की धमकी दी है, तो उनकी गिरफ्तारी होनी।
ବନ୍ଧୁଗଣ, ଗଣତନ୍ତ୍ରରେ ଜନତନ୍ତ୍ର କାମ ଦିଏ, ଧନତନ୍ତ୍ର ନୁହେଁ, ଏଇଟା ମନେ ରଖନ୍ତୁ। ଆମ ପାଖରେ ଜନତନ୍ତ୍ର ରହୁଛି। ଜୟ ଟଙ୍କଧର। ବହୁତ ପ୍ରସ୍ତୁତ ହେବେ ଟଙ୍କଧର।
ଦେଖନ୍ତୁ।
ଦିବ୍ୟାଙ୍ଗ ଟଙ୍କଧର ଖର୍ସେଲ, ଯାହାଙ୍କ ପାଇଁ ଆଜି ଆମେ, ଯାହାଙ୍କର ନ୍ୟାୟ ଦାବି ପାଇଁ ଆଜି ଆମେ ଏଡ଼େ ବଡ଼ ଲଢ଼େଇ ଆଜିରେ ଅବତୀର୍ଣ୍ଣ ହେଲେ, ତାଙ୍କୁ ମୁଁ ଆହ୍ୱାନ କରୁଛି, ଟଙ୍କଧର ଦିବ୍ୟାଙ୍ଗ ଟଙ୍କଧର ଖର୍ସେଲ ସେ ମଧ୍ୟ ମଞ୍ଚାସୀନ ହୁଅନ୍ତୁ।
ଆମେ ଗତ 26 ତାରିଖ ଦିନ ଟଙ୍କଧର ଖରସେଲ ଧର୍ମଗଡ଼ ଥାନାରେ ଏଫଆଇଆର ଦେଇଥିଲେ ଦିବ୍ୟ ଶଙ୍କର ମିଶ୍ରକୁ ଗିରଫ କରିବା ପାଇଁ। ଦୀର୍ଘ ଏକ ମାସ କାଳ ଆନ୍ଦୋଳନ ହେଲା ମଧ୍ୟ ସରକାର ଶୁଣୁନାହାନ୍ତି। ତେଣୁକରି ଆଜି ଏହି ସ୍ୱାଭିମାନ ସଭା, ଯାଦବ ସ୍ୱାଭିମାନ ସଭା ଆୟୋଜିତ ହେଇଛି।
ଗୋବିନ୍ଦ ବଂଶର, ଯିଏକି ଆମ କଳାହାଣ୍ଡି ଜିଲ୍ଲାର ଯୁବ ଯାଦବ ମହାସଭାର ସଭାପତି, ତାଙ୍କୁ ମଧ୍ୟ ମୁଁ ନିବେଦନ କରୁଛି, ସେ ମଧ୍ୟ ମଞ୍ଚାସୀନ ହୁଅନ୍ତୁ।
ଆଉ ଆମେ ଦୃଢ଼ ଭାବରେ ଓଡ଼ିଶା ସରକାରକୁ ଦାବି କରୁଛୁ, ବିଧାୟକ ଦିବ୍ୟ ଶଙ୍କର ମିଶ୍ରକୁ ଗିରଫ କରନ୍ତୁ।
ବର୍ତ୍ତମାନ ଡାକୁଛି ତୁଳସୀରାମ ବାରିକ, ଯିଏକି ଉପସଭାପତି ଆମ କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା, ତାଙ୍କୁ ମଧ୍ୟ ନିବେଦନ, ସେ ମଧ୍ୟ ମଞ୍ଚାସୀନ ହେବେ।
ଏଟା ହେଉଛି ଆମର ମୁଖ୍ୟ ଦାବି। ତତ୍ସଙ୍ଗେ ସଙ୍ଗେ ଦିବ୍ୟାଙ୍ଗ ଟଙ୍କଧର ଖରସେଲକୁ ନ୍ୟାୟ ମିଳୁ, ଏଟା ହେଉଛି ଆମର ଦାବି।
ଲୋକନାଥ ନାୟକ, ଯିଏକି ଆମର
ଆଜ୍ଞା,
ଭାଇମାନେ, ମୁଁ ଏତେ ନିବେଦନ କଲା ପରେ ବି ଆପଣମାନେ ଭାଇ ପ୍ଲିଜ ଆସନ୍ତୁ, ପ୍ଲିଜ ଟିକେ ଶୃଙ୍ଖଳା ରକ୍ଷା କରନ୍ତୁ
ନନ୍ଦଗାଁ ସେବା ସମବାୟ କାର୍ଯ୍ୟକ୍ରମ ଗୋଟେ ହିସାବରେ କାର୍ଯ୍ୟକ୍ରମ ଥିଲା ଆଜ୍ଞା। ତାକେ ଜୁନାଗଡ଼ ଦିବ୍ୟ ଶଙ୍କର ମିଶ୍ର ବିଧାୟକ ଆସିଥିଲେ, ଆରେ ଭାଷଣ ଦଉଥିଲେ ଆଜ୍ଞା।
ଭାଇମାନେ, ପ୍ଲିଜ।
ହଜାର ହଜାର ଲୋକକେ କଟକ ମେଡ଼ିକାଲ ପଠଉଛେଁ ବୋଲି କହିଥିଲେ, ହଜାର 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 ଲୋକ ପଠଉଛେଁ ବୋଲି କହିଲେ।
ଯେଉଁମାନେ ଜିଲ୍ଲା ପରିଷଦ ସଭ୍ୟ ଏବଂ ସଭ୍ୟ ଯାଦବ ଜାତିର ଗର୍ବ, ସେମାନଙ୍କୁ ଜାଣିନାହୁଁ, ମୁଁ ନିବେଦନ କରୁଛି ସେମାନେ ମଧ୍ୟ ମଞ୍ଚାସୀନ ହୁଅନ୍ତୁ।
ସେ ବେକାର କଥା ଆଜ୍ଞା, ବେକାର କଥା ବୋଲି କହିଲି। ତୋକେ ଏବେ ମାରିଦେବି, ଏନେ ମାରିଦେବି ବୋଲିକି ମୋତେ ଧମକ ଦେଲେ ଆଜ୍ଞା। ଜୀବନେ ମାରିଦେବି ବୋଲି କହିଥିଲା। ଲାଷ୍ଟ ନେ ମୋ ଯାଦବ ସମାଜ ଭାଇମାନକେ ଡାକଲି, ଭାଇମାନେ କେନ୍ତା କରିବି, ମୋତେ ଟିକେ ସାହାଯ୍ୟ କର ବେଲାକେ ମୁଇଁ ଗଲା 26/7/2018 ନେ ଧର୍ମଗଡ଼ ଥାନାନେ ଏତଲା ଦେଲି।
ଯେଉଁମାନେ ମହିଳା ସରପଞ୍ଚ ଏବଂ ଆପଣମାନେ ଯେଉଁମାନେ ସରପଞ୍ଚ ଆମର ଯାଦବର, ସେମାନେ ମଧ୍ୟ ଆମର ଗର୍ବ ଏବଂ ଗୌରବ।
ଆଜି କି କିଛି ଦାବିପତ୍ର କିଛି ନାହିଁ ଆଜ୍ଞା। ଦିବ୍ୟ ଶଙ୍କର ମିଶ୍ରକୁ ଆରେଷ୍ଟ ହଉ, ମୋତେ ନ୍ୟାୟ ମିଳୁ।
ମୁଁ ସେମାନଙ୍କୁ ମଧ୍ୟ ନାଁ ନେଉନାହିଁ, କିନ୍ତୁ ନିବେଦନ କରୁଛି ସେମାନେ ଆସି ମଞ୍ଚାସୀନ ହୁଅନ୍ତୁ। ସରପଞ୍ଚ, ଯେଉଁମାନେ ସରପଞ୍ଚ
କିଛି ଭାଷା ନାଇଁ କଲେ ଆଜ୍ଞା। ମୁଇଁ ଯେନ୍ ଭାଷା କହିଛେ ମୋର ଦୁଃଖର ଲାଗି କହିଥିଲି, ସେ କଥା କୌଣସି ଗ୍ରହଣ ନାଇଁ କଲେ। ଯେ ମୁଇଁ କହିଲି ହଜାର ହଜାର ମେଡ଼ିକାଲ ସାହାଯ୍ୟ କରୁଛେ ଲାଗି ଆଜ୍ଞା ମୁଇଁ କହିଲି।
ବର୍ତ୍ତମାନ
ନାହିଁ, ତାଙ୍କର ସ୍ତ୍ରୀ ଆଉ ତିନିଟା ଝିଅ ଅଛନ୍ତି। ବନ୍ଧୁଗଣ, ସେ ସାହସ ଯାଦବ 1980 ମସିହାର ଯାଦବ ନୁହେଁ, 2018 ମସିହାର ଯାଦବ। ଯାଦବ ମାନଙ୍କୁ ଯୋଉ ଭୁଆଁ ବୁଲାଉଥିଲେ ସରକାର, ଆଜି ଯାଦବ ମାନେ ଏକତ୍ରିତ ହୋଇ ଦେଖେଇ ଦାବି ଜଣାଉଛି ଯେ ଦିବ୍ୟାଙ୍ଗ ଟଙ୍କଧର ଖରସେଲକୁ ନ୍ୟାୟ ପ୍ରଦାନ କରନ୍ତୁ ଏବଂ ଅପରାଧୀ ଦିବ୍ୟଶଙ୍କର ମିଶ୍ରକୁ ଗିରଫ କରନ୍ତୁ। ଏହା ହେଉଛି ମୋର ଦୃଢ଼ ଦାବି।
ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା, ମୁଁ ଗୋଟେ ଭାରତୀୟ ବାୟୁସେନାର ପାଇଲଟ ଥିଲି। ଜାତିଆଣ ରାଜନୀତିରେ ମୁଁ ବିଶ୍ୱାସ କରେ ନାହିଁ। ଯେଉଁ ଘଟଣାଟା ଘଟିଲା ସେଇଥିରେ ମୁଁ ଜାଣିନଥିଲି କି ସେ ଭିନ୍ନକ୍ଷମ, କି ମୁଁ ଜାଣିନଥିଲି କି ସେ କୌଣସି ସମ୍ପ୍ରଦାୟର କି ସମୁଦାୟର ଲୋକ, ପ୍ରଥମତଃ। ଦ୍ୱିତୀୟତଃ, ଅତ୍ୟନ୍ତ ଅଶ୍ଳୀଳ ଭାଷାରେ ଯେଉଁଠି 500 ମହିଳାମାନଙ୍କର ସ୍ୱାଭିମାନ ରକ୍ଷା କରିବା ପାଇଁ ଗୋଟେ ସୈନିକ ହିସାବରେ ମୁଁ ତାଙ୍କୁ ଖାଲି କେବଳ ତାଗିଦ କରିଥିଲି କି ଅସଭ୍ୟ ଭାଷା କହିଲେ ତାଙ୍କୁ ତାଗିଦ କରାଗଲା। ତାକୁ ନେଇକି ସବୁ ରାଜନୀତିକ ଦଳ ଏଇଠି ସମସ୍ତେ କାହିଁକି ମୋ ବିରୁଦ୍ଧରେ ଆଜି ଗୋଟେ ର୍ୟାଲି କରାଯାଉଛି, ସେଟା କିଏ ର୍ୟାଲି କରୁଛି ସେ କଥା ସମସ୍ତେ ଜାଣିଛନ୍ତି, କିନ୍ତୁ କାହିଁକି ର୍ୟାଲି କରାଯାଉଛି ଗୋଟେ ଛୋଟ କଥାକୁ ନେଇକି ସେ ବିଷୟ ଚର୍ଚ୍ଚା କରିବାର ଆବଶ୍ୟକତା ରହିଛି। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା କି ମୁଁ ସବୁବେଳେ ଯାଦବ ସମାଜ ସହିତ ଅଛି। ଯାଦବ ସମାଜ ପାଇଁ ଅନେକ ପଦକ୍ଷେପ ନିଆଯାଇଛି, ଯାହା ଲିଖିତ ଆକାରରେ ମୁଁ ଦେଇସାରିଛି। କେବେ ବି ମୁଁ କାହାକୁ ଅସଭ୍ୟ ବ୍ୟବହାର କରିନାହିଁ। ତଥାପି ଆଜି ଆପଣଙ୍କ ସମ୍ମୁଖରେ କହୁଛି କି ଯାହା ବି ବିଧି ବିଧେୟ ପରମ୍ପରା ଅଛି, ଏ ଦେଶର କୋର୍ଟ ନ୍ୟାୟପାଳିକା ଅଛି, ଯାହା ସେଥିରେ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ସମ୍ମୁଖୀନ କରିବା ପାଇଁ ମୁଁ ପ୍ରସ୍ତୁତ। ଏଇଟା ଯିଏ ଆଜି ଆସିଛନ୍ତି ସେ କଂଗ୍ରେସ ଦଳର, ଏଇ ଯାଦବ ସମାଜର ମୋର ଅନେକ ସମର୍ଥକ ଅଛନ୍ତି, ସବୁଠାରୁ ବେଶୀ ସଂଖ୍ୟାରେ ଅଛନ୍ତି। 4-5 ଜଣଙ୍କୁ ନେଇକି ଏମାନେ ଗୋଟେ ଷଡ଼ଯନ୍ତ୍ର ରଚିଛନ୍ତି, ଆଉ ସେ ଷଡ଼ଯନ୍ତ୍ରର ଉଚିତ ଜବାବ ଜନସାଧାରଣ ଦେବେ। ମୁଁ ସର୍ବଦା ଯୋଡ଼ିକି ରାଜନୀତି କରିବା ପାଇଁ ପ୍ରୟାସ କରିଛି, ଆଉ ମୋର ସପକ୍ଷରେ ପୁରା କଳାହାଣ୍ଡି ଜିଲ୍ଲାବାସୀ ଅଛନ୍ତି ଏବଂ କଳାହାଣ୍ଡିର ଯାଦବ ସମାଜ ମଧ୍ୟ ମୋ ସହିତ ଆଜି ଠିଆ ହେଇଛି।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ସହ ବିବେକ କୁମାର ଜୈନଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।